ହେଲା 12-15 ହଜାର ଲୋକ ମରିଗଲେ। ଗାମୁଛା ପିନ୍ଧିକିରି, ଗଞ୍ଜି ପିନ୍ଧିକିରି ଯାଇ ବୟସ ମାନେ ଆମକୁ ଖାଇବାକୁ ଦେଇଛନ୍ତି।
କେବଳ ରକ୍ତ ଯେ ଲୁହ ନିଗାଡ଼େ ତାହା ନୁହେଁ, ଏଠି ଡ୍ରାଇଭର ରବି ବି ଛାତି ପିଟି କାନ୍ଦୁଛି। ଆଉ ନିସ୍ତେଜ ହୋଇଯାଇଥିବା ଏ ଛାତିଟା ଉପରେ ଶେଷ ଥର ପାଇଁ ଆଉଜି ପଡ଼ି ବାପା ଶବ୍ଦର ଗଭୀରତାକୁ ମାପୁଛନ୍ତି ଦୁଇ ସନ୍ତାନ। ଦିନେ ବାପାଙ୍କ ଛାତିରେ ଆଉଜି କାନ୍ଧକୁ ଜାବୁଡ଼ି ଧରି ପିଲାମାନେ ଅଳି ଅର୍ଦ୍ଦଳି କରୁଥିଲେ। ଆଜି ଠିକ୍ ସେମିତି ଶେଷ ଥର ପାଇଁ ବାପାଙ୍କ ଛାତିକୁ ଜାବୁଡ଼ି ଧରିଛନ୍ତି ପିଲାମାନେ। କିନ୍ତୁ ଫରକ ଏତିକି, ସେଦିନ ବାପା ମୁଣ୍ଡ ଉପରେ ହାତ ବୁଲାଇ ଆଣି କହୁଥିଲେ, ମା ତୁ ବ୍ୟସ୍ତ ହନି, ତୋ ପାଖରେ ତୋ ବାପା ଅଛି। ଆଉ ପୁଅକୁ କହୁଥିଲେ, ବାବାରେ ତୁ ଭୟ କରନି, ତୋ ସାଙ୍ଗେ ତୋ ବାପା ଅଛି। କିନ୍ତୁ ଆଜି ମୁଣ୍ଡକୁ ଆଉଁସି ଦେବାକୁ ହାତ ଉଠୁନି କି ବାପା ଲୋ ମା ଲୋ ଡାକିବା ପାଇଁ ତୁଣ୍ଡ ଖୋଲୁନି। ବାପାର ଛାତି କେତେ ବଡ଼, ବାପା ଛାତି କେତେ ସହନଶୀଳ, ମାପିବା ଯନ୍ତ୍ର ବୋଧହୁଏ ଈଶ୍ୱର ଉଦ୍ଭାବନ କରିନାହାନ୍ତି। ବାପା ଜୀବନରେ କେବେ କାନ୍ଦୁ ନଥିବା ମଣିଷଟା, ବାପା ଥକା ମେଣ୍ଟାଉ ନଥିବା ମଣିଷଟା, ସନ୍ତାନ ଆଗରେ କେବେ ଅନ୍ତରର ବେଦନାକୁ ପ୍ରକାଶ କରୁନଥିବା ମଣିଷଟା ଏଇ ବାପା। ବାପା ଶବ୍ଦଟା ଯେତିକି ସହଜ, ବାପା ହେବା ସେତିକି ସହଜ ନୁହେଁ। ବୋଧହୁଏ ସଂସାରରେ ବାପା ଅଭିନୟଟା ଭାରି ଜଟିଳ। ମା ସିନା କାନ୍ଦି ପକାଏ, ବାପା କାନ୍ଦି ପାରେ ନା। ମା ନିଜ ପଣତରେ କୋହ ଚାପି ପାରେ ନା, କିନ୍ତୁ ବାପା ଛିଣ୍ଡା ଗାମୁଛାରେ ଛଳନା କରିପାରେ। କେତେବେଳେ କାନ୍ଧରେ ବସାଇ ହାଟକୁ ନେଇପାରେ, ଆଉ କେତେବେଳେ ଭୋକରେ ରହି ପିଲାଙ୍କୁ ଛାତିରେ ଶୁଆଇପାରେ। ଜୀବନର ଜଟିଳ ଜ୍ୟାମିତିକୁ ସରଳ ଭାବେ ଅନୁଶୀଳନ କରୁଥିବା ମଣିଷଟା ବୋଧହୁଏ ବାପା। ଯେବେ ବାପା ଶୋଇଯାଏ, ସେବେ ସନ୍ତାନ ଆଉ ଶୋଇପାରେ ନା। ମା ଯଦି ହୁଏ କୁଡ଼ିଆଟେ, ବାପା ଖରା ବର୍ଷା ସହୁଥିବା ଛାତଟିଏ। ମା ଯଦି କେବେ ଡଙ୍ଗା ହୁଏ, ବାପା ଭରା ନଦୀର ସେ କାତଟିଏ। ମା ଯଦି ଆମ ଚୁଲି ହୁଏ, ବାପା ଚୁଲିରେ ଜଳୁଥିବା କାଠଟିଏ। ମା ଯଦି ସାଜେ ସଫଳତା, ବାପା ସେ ସ୍ପର୍ଶର ପଥଟିଏ।
କହିବି ଦାମ ରାଉତ ଗୋଟେ ସଂଘର୍ଷର ନାଁ। ସେଇ ସଂଘର୍ଷର ଅବସାନ ଘଟିଲା। ଗୋଟେ ବହୁତ ଭଲ ମଣିଷ, ଦରଦୀ ମଣିଷ। ଯିଏ ତାକୁ ଜାଣିଛି ସିଏ ହିଁ ଜାଣିଛି। ଗୋଟେ ଭଲ ମଣିଷକୁ ଖୁସିରେ ଆମେ ବିଦାୟ ଦଉଛୁ ସମସ୍ତେ। ମୋ ବାପା ବୋଲି ମୁଁ ଗର୍ବ କରୁଛି। ସମାଜରେ ଟିକେ ସମ୍ମାନ ମିଳୁଛି, ଯାହା ବି ମିଳୁଛି ତାଙ୍କ ପାଇଁ, ତାଙ୍କ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ବାପା ଦାମ ରାଉତ ଏତିକି ମୋ ପାଇଁ ଯଥେଷ୍ଟ।
ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିପାରିବା? ଚାଲିଗଲେ। ଇମ୍ପ୍ରୁଭ୍ ହେଉଥିଲା ଟିକେ ଭାବୁଥିଲୁ, କିନ୍ତୁ ଯେଉଁଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା ବି ବ୍ରେନ୍ ଆଉ ଆକ୍ସେପ୍ଟ କଲାନି, ଚାଲିଗଲା।
ଆଉ ଦାମବାବୁ ସେମିତି ଜଣେ ବାପା, ଯାହାଙ୍କ ପାଇଁ କେବଳ ସନ୍ତାନ ନୁହେଁ, ସନ୍ତାନ ଭଳି ସ୍ନେହ ଦେଇଥିବା ପ୍ରତିଟି ମଣିଷ ଆଜି ଛାତି ପିଟି କାନ୍ଦୁଛି, କୋହ ଲୁହରେ ଅନ୍ତିମ ବିଦାୟ ଦେଉଛି। 83 ବର୍ଷ ବୟସରେ ଆଖି ବୁଜିଥିବା ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କ ବିୟୋଗରେ ଭୁବନେଶ୍ୱରରୁ ବାଲିକୁଦା ସବୁଠି ଲୁହର ବର୍ଷା ହେଉଛି। Bureau report, Odisha reporter.